ରାମରେ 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 ଏ କି ହେଲା, ଏ କି ହେଲା ରେ, ରାମରେ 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 ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ। I think.
ଥଣ୍ଡା ହେଇଛି ବାସ୍।
ନା, ଥଣ୍ଡା ତ ମତେ ହେଇଛି।
ଇଣ୍ଟରଭ୍ୟୁ ନେବି ମୁଁ ଖାଲି ନର୍ଭସ ହେଇଯାଏ, ନର୍ଭସ।
ଆରେ କିଛି ଏଇଟା ଗୋଟେ ବହୁତ ଭଲ ସମସ୍ତଙ୍କର। ପ୍ଲିଜ, ଯିଏ ବି ଦେଖିଲା ମୁଁ ନର୍ଭସ ହେଇଯାଏ। ଭାଇ, ମୁଁ ବାଘ ନା ଭାଲୁ ନା କ'ଣ ମୁଁ? ଧରି ନିଅନ୍ତୁ ଆଡଲ୍ଟସ୍, ସେମାନଙ୍କର ତ ଆଟଲିଷ୍ଟ ଟିକେ ବୁଦ୍ଧିବୃତ୍ତି ଅଛି, ଟିକେ ଭାବିବାର ଅଛି ଯେ ମୁଁ କୋଉଟା ଦେଖିପାରିବି, ନ ଦେଖିପାରିବି। କିନ୍ତୁ ଯୋଉ ଛୁଆମାନଙ୍କର ସେତିକି ସେନ୍ସ ନାହିଁ। ଆପଣ ଭାବନ୍ତୁ, ଏ ଟେକ୍ନୋଲୋଜିର କିଛି ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି, କିଛି ଫିଲିଙ୍ଗସ୍ ଅଛି, ଯେ କିଛି ତାଙ୍କର ରେସ୍ପନ୍ସିବିଲିଟି ଅଛି ଯେ ଏ ଛୁଆଟିକୁ ମୁଁ ଏହା ଦେଖେଇବି ନା ନାହିଁ? ସେ ଡିସିସନ୍ ସିଏ ନେବନି। ହାତ ଯୋଉଠି ବାଜିଗଲା, ତା ହିସାବରେ ସେ ଖୋଲି ଖୋଲି ଚାଲିଲା ପେଜ୍। ଏବଂ ଯୋଉ ଛୁଆର ଯୋଉ ବୟସରେ ଯୋଉ ଜିନିଷ ଜାଣିବା ନ ଜାଣିବା, ତାକୁ ବିଚାରକୁ ନ ନେଇକି ଯାହାଟା ଆସିଲା ସେ ସେଇଟା ଦେଖିଲା। ଯାହା ଜାଣିବା କଥା ଠିକ୍ ଅଛି, ଯାହା ନ ଜାଣିବା କଥା ତାକୁ ବି ସେ ଜାଣିଲା। ଏବଂ ବୟସରୁ ପୂର୍ବରୁ, ବୟସ ହେବା ପୂର୍ବରୁ ଏସବୁ ଜିନିଷକୁ ସେମାନେ ଜାଣିଲେ। ଆଣ୍ଡ ଆମେ ଆଜିକା ଦିନରେ ତାର ଗୋଟେ ପରିଭାଷା କରିଛେ, the child has become smart. In which way?
ଖରାପ ୱେରେ ସେମାନେ ଜାଣି
ତେଣୁକରି ସ୍ମାର୍ଟନେସଟା ଆସିବା ଦରକାର ପ୍ରତ୍ୟେକ ଜିନିଷରେ। ନିଜର ଚାଲି ଚଳନ, କଥାବାର୍ତ୍ତା, ଏ ସ୍ମାର୍ଟନେସ୍ ଆସିବା ଦରକାର। Not like ମୁଁ ମୋବାଇଲ ଧରିଲି, ମୁଁ କେତେ ଇନଷ୍ଟା କରିଦେଇ ପାରିଲି, କେତେ ଫେସବୁକରେ ଦେଇଦେଇ ପାରିଲି, କେତେ ମିଲିୟନ୍ସ ମୋର ଆସିଗଲା କି ଇଏ ଫଲୋଅର୍ସ ହେଇଗଲା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ କଥା ହେବା। ମୁନାଇ, ନମସ୍କାର। କଣ ଖବର, କେମିତି ଅଛନ୍ତି?
ଭଲ ଅଛି। ହିରୋ ତ ନାହିଁ, ଅଭିନେତା କହିଲେ ଆହୁରି ଖୁସି ହେବି ମୁଁ।
ଯାହାହେଲେ ବି ଆପଣ ଆମ ସମସ୍ତଙ୍କର ହିରୋ, ହୃଦୟର ହିରୋ।
ହଁ, ଠିକ୍ ଅଛି, ବଟ୍ ମୋର ପରିଚୟ ଦେଲା ବେଳେ ହିରୋର ପରିଚୟ ନାହିଁ, ଗୋଟେ କଳାକାରର ପରିଚୟ କଳାକାର ଭାବରେ ହେବା ଦରକାର। ସୋ ଅଭିନେତା ସିଦ୍ଧାନ୍ତ, ଆକ୍ଟର ବୋଲି ଲେଖୁଛ ନା ତମେ ଲେଖୁଛ ହିରୋ ସିଦ୍ଧାନ୍ତ କହିକି ଲେଖୁଛ କୋଉ ଜାଗାରେ?
ଅଭିନେତା ମାନେ କହୁ।
ହଁ।
ତ ମୋ ଅନ୍ଦାଜ ଟିକେ କହିଦେଲି ଆପଣଙ୍କୁ, ମାନେ ବହୁତ ଭଲ ପାଏ ତ।
ସେଇଥିପାଇଁ ଏଇ ତ ଅନ୍ଦାଜଟା ସବୁବେଳେ ଭାବିଚିନ୍ତିକି କହିବା ଦରକାର।
ଆଚ୍ଛା ମୁନାଇ, କଣ ଖବର, କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କର ଜୀବନ ଶୈଳୀ?
ହଁ, ଠିକ୍ ଅଛି ସବୁ। ମୋର ତ ଅଲ୍ ୱେଲ୍। ଆଉ କ'ଣ, ମୋର ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ସୁସ୍ଥ ରୁହ। ଆଉ ସମସ୍ତେ ବି ସେଇଟା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସବୁଠୁ ବଡ଼ କଥା ସୁସ୍ଥ ରୁହନ୍ତୁ। ମୋର ଏଇଟା ସବୁବେଳେ ମୁଁ ପ୍ରାର୍ଥନା କରିଆସିଛି ଏବଂ କରୁଥିବି ମଧ୍ୟ। ତେଣୁକରି ମୁଁ ଚାହେଁ ସମସ୍ତେ ସେମିତି, ତମେ ଯେମିତି ଏବେ ହସୁଛ, ସେମିତି ସମସ୍ତଙ୍କ ମୁହଁରେ ସେ ହସଟା ସବୁବେଳେ ସେମିତି ଲାଗିକି ରହିଥାଉ।
Thank you so much ମୁନାଇ। ମୁନାଇ, ଆପଣଙ୍କର ଏକ ନୂଆ ଫିଲ୍ମ ଆସୁଛି ଶଙ୍କର। ଶଙ୍କର ଫିଲ୍ମ ବିଷୟରେ କିଛି କୁହନ୍ତୁ।
ଏଇ ଫିଲ୍ମରେ ତ ଆମେ ଅନେକ କଥା ତ ହେଇଛେ ଏଥିରେ। ତେଣୁକରି ଯେତେ ଧୀରେ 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 ପାଖେଇ ଆସୁଛି ପରବର୍ତ୍ତୀ ଗୋଟେ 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 ଆମେ ଯେତେବେଳେ ଇଣ୍ଟରଭ୍ୟୁକୁ ଆମେ ଯାଉଛେ, ତା ଅର୍ଥ ଏଥିରୁ ବୁଝା ପଡୁଛି ଯେ ଶୁଭ ମୁକ୍ତି ଅପେକ୍ଷାରେ ଶଙ୍କର, ନାଇଁ କି? ତ ଇଏ ଗୋଟେ ସିନେମା, ଯେଉଁ ସିନେମାରେ ଧରିନିଅନ୍ତୁ ଆମେ ଯେତେବେଳେ ଗୋଟେ ଟାଇଟଲ ଦେଉଛେ, ଶଙ୍କର କହିକି ଯେତେବେଳେ ଦେଉଛେ, ତ ସବୁବେଳେ ଆମେ ଶଙ୍କର କହିଲା ମାତ୍ରେ ସେଟା ଗୋଟେ ଶିବଙ୍କର ପ୍ରତିମାକୁ ଆମ ଆଖି ଆଗରେ ନାଚିଯାଏ ସବୁବେଳେ। ଏବଂ ତାଙ୍କ ପାଖରେ ଯେତିକି ଭଲ ପାଇବା ଅଛି, ପ୍ରତ୍ୟେକ ଜିନିଷ ଶାନ୍ତ ସୌମ୍ୟ ଭଲ ପାଇବା ପ୍ରତ୍ୟେକ ଜିନିଷ ରହିଛି। କିନ୍ତୁ ଆଉ ଗୋଟେ ବି ଅଛି, ତା ପଛରେ ଗୋଟେ ବିନାଶର କଥା ବି ଥାଏ, ଯେତେବେଳେ ସେ ତ୍ରିନେତ୍ର ଖୋଲେ। ଆଉ ସେ ତ୍ରିନେତ୍ର ବହୁତ କମ୍ ସମୟରେ ସେଟା ଖୋଲେ। So the story is all about that. ମାନେ ଯେ ଯେଉଁ ଜାଗାରେ ସେ କିଛି ସେମିତି ଏଭିଲ୍ ଦେଖୁଛି ବା କିଛି ଅନ୍ୟାୟ ହେବା ଦେଖୁଛି, ତ ସେଇ ଜାଗାରେ ସେ ତ୍ରିନେତ୍ର ଖୋଲୁଛି। ସୋ ଇଟ୍ ରେପ୍ଲିକେଟ୍ସ ଆମ ଧର୍ମରେ ଏତେ ଏତେ ଦେବାଦେବୀ ସବୁ ରହିଛନ୍ତି, ଆଉ ସମସ୍ତଙ୍କର ଗୋଟେ ନାଁର ବା ତାଙ୍କ ଚରିତ୍ରର, କ୍ୟାରେକ୍ଟରର ଗୋଟେ ଜଷ୍ଟିଫିକେସନ୍ ବି ରହିଛି ତା ପଛରେ। ତେଣୁକରି ଆମେ ଯେତେବେଳେ ଭଗବାନ ଶିବଙ୍କ କଥା ହେଉଛେ, ତେଣୁକରି ଚାଲନ୍ତୁ ସେଥିରେ I think ଏଇ ଜିନିଷଟା ରହିଛି। ଯେତେବେଳେ ଆପଣ ଚଳଚ୍ଚିତ୍ରକୁ ପ୍ରେକ୍ଷାଳୟରେ ଯାଇକି ଦେଖିବେ, ଆପଣ ସେଟା ବୁଝିପାରିବେ ତାର ମୂଳ ତତ୍ତ୍ୱ କ'ଣ ପାଇଁ ଶଙ୍କର କହିକି ଆମର ଏଇ ଟାଇଟଲଟି ରହିଥିଲା।
ଆଜ୍ଞା ମୁନାଇ, ସୁପ୍ରିୟା ଏବଂ ଆପଣଙ୍କର ଯୋଡ଼ିକୁ ନେଇକି ବହୁତ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ସବୁ ଦର୍ଶକମାନେ, ତ ଅପେକ୍ଷା କରୁଛନ୍ତି ଏଇ ଶଙ୍କର ଫିଲ୍ମ ଦେଖିବା ପାଇଁ।
ଓକେ, ଆବସଲ୍ୟୁଟଲି। ତ ସୁପ୍ରିୟାଙ୍କ ସାଙ୍ଗରେ ଯେଉଁ ଯାତ୍ରା ଥିଲା, ସେଇଟା ଆରମ୍ଭ ହେଇଥିଲା ଗୋଟେ ଟିଭିର ଗୋଟେ ଧାରାବାହିକରୁ ଷ୍ଟାର୍ଟ ହେଇଥିଲା ସେଇଟା ଏବଂ ପରବର୍ତ୍ତୀ ସମୟରେ ଆମେ ଏଇ ଶଙ୍କର, ଏମିତି ଆହୁରି ସିନେମା ବି କରୁଛୁ ସେଥିରେ। ତ ସି is good actor. ତେଣୁକରି ଭଲ ଭଲ ଲାଗେ ଯେତେବେଳେ ଭଲ କଳାକାରଙ୍କ ସାଙ୍ଗରେ ଆପଣ କାମ କରିବେ। So it become very comfortable, ଗୋଟେ ଏକଦମ କମ୍ଫର୍ଟ ଜୋନ୍ ଭିତରକୁ ଆସିଯିବେ and you love to work. ତେଣୁକରି it's good. Show ଦେଖିବା ଆଗରେ ଶଙ୍କର ରିଲିଜ୍ ହେଇସାରିଲା ପରେ ଭବିଷ୍ୟତରେ ଯଦି ସେମିତି କିଛି ପ୍ରୋଜେକ୍ଟ ଆସିବ, then we'll work together.
ଆଚ୍ଛା ମୁନାଇ, ଆମେ ଷ୍ଟାର୍ଟିଂରୁ ଦେଖି ଆସୁଛୁ, ଆପଣ 90 ଦଶକରୁ ପୁରା ହାଇ ଭୋଲ୍ଟେଜ୍, ପୁରା ଆକ୍ସନ୍ ପୁରା ଦେଖେଇଥାନ୍ତି ବଡ଼ ପର୍ଦ୍ଦାରେ। କେମିତି ପୁରା ନିଜକୁ ପୁରା ପ୍ରିପେୟାର କରନ୍ତି ପୁରା ପରଫେକ୍ଟ ୱେରେ ପୁରା ଆକ୍ସନ୍ ସିନ୍ ଦେବା ପାଇଁ?
ଇଏ ଦେଖନ୍ତୁ, ଆକ୍ସନରେ କହିବାକୁ ଗଲେ ପାର୍ସିଆଲି ଟିକେ ଗୋଟେ ସମୟରେ କିଛି ସମୟ ପାଇଁ ମୁଁ ଧରି ନିଅନ୍ତୁ ମାର୍ଶାଲ ଆର୍ଟ ହେଲା, ସେମିତି କିଛି ଥିଲା। ବଟ୍ ସବୁଠୁ ବଡ଼ ଜିନିଷ ଯେଉଁଟା, ସେଇଟା ହେଉଛି ମୋର ଫିଲ୍ମର କ୍ୟାରିୟର କୁହନ୍ତୁ ବା ମୋର ପାଠ ପଢ଼ିବା ଯାହା ବି, ସବୁଠୁ ବଡ଼ କଥା ଯେଉଁଟା ଥିଲା ଆମ ସ୍ପୋର୍ଟସମ୍ୟାନ୍। ତେଣୁକରି ମୁଁ ଖେଳିବାକୁ ବହୁତ ଭଲ ପାଏ ଏବଂ ବେସିକାଲି କ୍ରିକେଟ ଆଉ ହ୍ୟାଣ୍ଡବଲ୍ ଯେଉଁଟା ମୁଁ ଖେଳୁଥିଲି ଏବଂ ଆଥଲେଟିକ୍ସରେ ମୋର ଥିଲା, ମାନେ ଟ୍ରାକ୍ ଆଣ୍ଡ ଫିଲ୍ଡର ଯେଉଁଟା I used to throw javelin. ତେଣୁକରି ପରବର୍ତ୍ତୀ ସମୟରେ I played football, କେତେବେଳେ ଲନ୍ ଟେନିସ୍ ଖେଳିବା। ତେଣୁକରି ଓଭରଅଲ୍ ଏମିତି ଦେଖିବାକୁ ଗଲେ ମୋତେ ଖେଳିବାକୁ ବହୁତ ଭଲ ପାଏ ସ୍ପୋର୍ଟସ୍, ହଁ, ଯେଉଁଟା ଆଜିକା ଦିନରେ ଏବଂ ପର୍ଟିକୁଲାରଲି ଏଇ ଗୋଟେ ଭଲ କ୍ୱେଶ୍ଚିନ୍ ଆସିଲା, ମୁଁ ତା ଭିତରେ ବି କହିଦେବି ଆଉ ଯେଉଁମାନେ ବି ଆପଣଙ୍କ ଦର୍ଶକ ଥିବେ, ହଁ, ସେମାନେ ବି ଯଦି କିଛି ତା ଦେହରୁ ଜାଣିବେ, ଶିଖିବେ। ତେଣୁକରି ଦେଖନ୍ତୁ, ଆଜି ମୋବାଇଲ ଆସିଲା ପରେ ଆମର ଯେଉଁ ଏରିଆ, ବଡ଼ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ହଁ, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ସେମାନଙ୍କ କଥା ବି କୁହନ୍ତୁ, so that area has become like ଗୋଟେ ମୋବାଇଲର ସାଇଜ୍ ଯେତିକି, ସେତିକି ବଡ଼ ଘର ଭିତରେ ଆମେ ଆବଦ୍ଧ ହେଇକି ରହିଗଲେ। ସୋ ଆମକୁ କୁହାଯିବ, କେଉଁଠି ଅଛ ତମେ? ମୁଁ ଘରେ ଅଛି। ଘରେ କେଉଁଠି ଅଛି? ତେଣୁକରି ଘରେ କେଉଁଠି ପଚାରିଲେ ସେ ଜାଗାଟା ହେଉଛି ଯେତିକି ମୋବାଇଲର ସାଇଜ୍, ଏକ୍ଜାକ୍ଟଲି ସେତିକି ବଡ଼ ଘର ଭିତରେ ହିଁ ମୁଁ ଅଛି। ତା ବାହାରେ କ'ଣ ଘଟୁଛି ମୁଁ ଜାଣିନି।
ନା, ଅପଡେଟ୍ ରହୁନାହାନ୍ତି ପ୍ରାୟ।
ଅପଡେଟ୍ କଥା ଭୁଲି ଯାଅ, ଘରେ ଥାଇକି ବି ମୁଁ ଘରେ ନଥିଲା ଭଳିଆ ଲୋକଟା। ତେଣୁକରି ସେଠି ଯଦି ମା ଡାକୁଥିବେ ବା ଛୁଆଟେ ଡାକୁଥିବ ବା ସ୍ତ୍ରୀ ଡାକୁଥିବେ, ବାପା ଡାକୁଥିବେ, କିଏ ଡାକୁଥିବେ, ସେ ବି 10 ଥର ଡାକିଲା ପରେ ବି ଶୁଭୁ ନଥିବ ସେ ଜିନିଷ।
ଗେମ୍ ଖେଳୁଥିବେ।
ଏକ୍ଜାକ୍ଟଲି। ତେଣୁକରି କେବେ ନା କେବେ ସେ ଜାଗାରୁ ବାହାରିକିରି ବାହାରକୁ ଆସନ୍ତୁ, because ବାହାରର ଯେଉଁ ପରିବେଶ ଅଛି ସେଟା ଏତେ କଲରଫୁଲ୍, ଏତେ ଶିକ୍ଷଣୀୟ ଜିନିଷ ରହିଛି ସେ ଜାଗାରେ। ଆଉ ସେ ଜାଗାରେ ନା ଇମୋସନ୍ ଆପଣ ପାଇବେ। ଆପଣ ଯେକୌଣସି ଜିନିଷକୁ ଯାଆନ୍ତୁ, ପରିବେଶ ଭିତରେ, ଯେଉଁ ପ୍ରକୃତି ବା ପରିବେଶ ଭିତରେ ଆପଣ ଯିବେ, ସେ ଜାଗାରେ ଗୋଟେ ଇମୋସନ୍ ମିଳେ। ଗୋଟେ ଗଛ ମୁଁ ଦେଖେ କି ଗୋଟେ ଘରଟା ଦେଖିଲି କି ଯେକୌଣସି ଜିନିଷ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣ ଦେଖିବେ, ସେ ଜାଗାରେ ଆପଣଙ୍କର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆସିଯାଏ। ଏଇଟା ମୋତେ ଭଲ ଲାଗୁଛି କି ଏ ବାସ୍ନାଟା ମୋତେ ବହୁତ ଭଲ ଲାଗୁଛି, ଏଇଟା ଦେଖିବାକୁ ବହୁତ ଭଲ ଲାଗୁଛି, ଗୋଟେ ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟାସ୍ତ ହେଉଛି, ମଧ୍ୟାହ୍ନ ହେଉଛି, ସୋ ପ୍ରତ୍ୟେକ ଜିନିଷର ଗୋଟେ ଚେଞ୍ଜ ଓଭର ଅଛି। ତେଣୁକରି you will fall in love with those things. ତା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଠୁ ନେଇକି, ମାନେ ଫିଜିକାଲି, ମେଣ୍ଟାଲି, ପ୍ରତ୍ୟେକ ଜିନିଷ ଭାବନ୍ତୁ କେତେ ଦୂର ଆପଣ ସୁସ୍ଥ ନିଜକୁ ନିଜେ ରଖିପାରୁଛନ୍ତି। ଏବଂ ତା ଦ୍ୱାରା ଘଟୁଛି କ'ଣ, ଯେଉଁମାନେ ଧରି ନିଅନ୍ତୁ ଆଡଲ୍ଟସ୍, ସେମାନଙ୍କର ତ ଆଟଲିଷ୍ଟ ଟିକେ ବୁଦ୍ଧିବୃତ୍ତି ଅଛି, ଟିକେ ଭାବିବାର ଅଛି ଯେ ମୁଁ କେଉଁଟା ଦେଖିପାରିବି, ନ ଦେଖିପାରିବି। କିନ୍ତୁ ଯେଉଁ ଛୁଆମାନଙ୍କର ସେତିକି ସେନ୍ସ ନାହିଁ। ଆପଣ ଭାବନ୍ତୁ, ଏ ଟେକ୍ନୋଲୋଜିର କିଛି ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି, କିଛି ଫିଲିଙ୍ଗସ୍ ଅଛି, ଯେ କିଛି ତାଙ୍କର ରେସ୍ପନ୍ସିବିଲିଟି ଅଛି ଯେ ଏ ଛୁଆଟିକୁ ମୁଁ ଏହା ଦେଖେଇବି ନା ନାହିଁ, ସେ ଡିସିସନ୍ ସିଏ ନେବନି। ହାତ ଯେଉଁଠି ବାଜିଗଲା ତା ହିସାବରେ ସିଏ ଖୋଲି ଖୋଲି ଚାଲିଲା ପେଜ୍ ଏବଂ ଯେଉଁ ଛୁଆର ଯେଉଁ ବୟସରେ ଯେଉଁ ଜିନିଷ ଜାଣିବା ନ ଜାଣିବା ତାକୁ ବିଚାରକୁ ନ ନେଇକି ଯାହାଟା ଆସିଲା ସେ ସେଇଟା ଦେଖିଲା। ଯାହା ଜାଣିବା କଥା ଠିକ୍ ଅଛି, ଯାହା ନ ଜାଣିବା କଥା ତାକୁ ବି ସେ ଜାଣିଲା ଏବଂ ବୟସରୁ ପୂର୍ବରୁ, ବୟସ ହେବା ପୂର୍ବରୁ ଏସବୁ ଜିନିଷକୁ ସେମାନେ ଜାଣିଲେ। ଆଣ୍ଡ ଆମେ ଆଜିକା ଦିନରେ ତାର ଗୋଟେ ପରିଭାଷା କରିଛେ, the child has become smart. In which way?
ଖରାପ ୱେରେ ସେମାନେ ଜାଣି
ତେଣୁକରି ସ୍ମାର୍ଟନେସଟା ଆସିବା ଦରକାର ପ୍ରତ୍ୟେକ ଜିନିଷରେ, ନିଜର ଚାଲି ଚଳନ, କଥାବାର୍ତ୍ତା, ଏ ସ୍ମାର୍ଟନେସ୍ ଆସିବା ଦରକାର। Not like ମୁଁ ମୋବାଇଲ ଧରିଲି, ମୁଁ କେତେ ଇନଷ୍ଟା କରିଦେଇ ପାରିଲି, କେତେ ଫେସବୁକ୍ରେ ଦେଇଦେଇ ପାରିଲି, କେତେ ମିଲିୟନ୍ସ ମୋର ଆସିଗଲା କି ଇଏ ଫଲୋଅର୍ସ ହେଇଗଲା। ଆଣ୍ଡ ଆମେ ଆଜ୍ ଏ ପ୍ୟାରେଣ୍ଟ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁ ଯେ ଆମ ଛୁଆ ଦେଖନ୍ତୁ କ'ଣ ଇଏ କରୁଛି, କ'ଣ କରିଛି ଦେଖ, ଏ ଅମୁକ ହେଇଛି, ସେ ୟୁଟ୍ୟୁବରେ ଅଛି, ଅମୁକରେ ଅଛି। ବଟ୍ ଆମେ କୁଆଡ଼େ ତାକୁ ନେଇଯାଉଛୁ। ଠିକ୍ ଅଛି, technology is a must, science and technology, it's a must. ତା ସହିତ କିଛି ରେସ୍ପନ୍ସିବିଲିଟି ବି ରହିଛି। ତେଣୁ।
ତେଣୁକରି ତା ଭିତରେ ଅନେକ ଜିନିଷ ଏମିତି ରହିଛି। ସୋ ଆଇଲ୍ ସେ
ନାଇଁ, ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି।
ଯେଉଁ ଆକ୍ସନର କଥା ଥିଲା, because of that and ଯିଏ ସ୍ପୋର୍ଟସମ୍ୟାନ୍ ଗୋଟେ ତା ଲାଇଫରେ by default, I think almost all the sportsman ମୁଁ ଦେଖିଛି, ଯେଉଁମାନେ ମୁଁ ବର୍ତ୍ତମାନର କଥା ତ ସେମିତି ଡିରେକ୍ଟ ମୋର କଣ୍ଟାକ୍ଟରେ ଅଛନ୍ତି ମୋର ଯେଉଁ ସାଙ୍ଗସାଥି ଥିଲେ, ବଟ୍ ନ୍ୟୁ ଜେନେରେସନର, ବଟ୍ ଷ୍ଟିଲ୍ I ସେ ଗୋଟେ ଡିସିପ୍ଲିନର ଯେଉଁ କଥା ଥାଏ, ହାର୍ଡ ୱାର୍କିଂ କୁହନ୍ତୁ, ଡିସିପ୍ଲିନ୍ କୁହନ୍ତୁ, ପଙ୍ଚୁଆଲ କୁହନ୍ତୁ, ଏ ସବୁ ଜିନିଷ ଗୁଡ଼ାକ ଗୋଟେ ସ୍ପୋର୍ଟସମ୍ୟାନ୍ ଭିତରେ ଥାଏ and we call that sportsman spirit. ଆଉ ସେଇଟା ଯାହା ପାଖରେ ଅଛି, I think ସେ ଲୋକମାନେ they are always like a fighter. ସେମାନେ କେବେ ପଛଘୁଞ୍ଚା ଦେବେନି।
ଯୋଦ୍ଧା ସେମାନେ।
ହଁ, ସେମାନେ କେବେ ହାରିବାକୁ ପସନ୍ଦ କରନ୍ତିନି, because that spirit from the childhood ସେଟା ତାଙ୍କ ଭିତରେ ବ୍ଲଡ୍ରେ, ତାଙ୍କ ଡିଏନ୍ଏରେ ଭର୍ତ୍ତି ହେଇଥାଏ ସେ ଜିନିଷ। ସେଥିପାଇଁ ଆପଣ ଯଦି ଫିଟ୍ ଅଛନ୍ତି ଆଣ୍ଡ ଟିକେ ଯଦି ଆପଣ ବୁଦ୍ଧି ଖର୍ଚ୍ଚ କରିବେ, then you can also do action sequences. ତେଣୁକରି that is the thing, that is the secret behind, I say.
ବହୁତ ଉତ୍ତମ କଥା କହିଲେ। ଆଚ୍ଛା ମୁନାଇ, ସମସ୍ତେ ସବୁ ଦର୍ଶକ ବହୁତ ପସନ୍ଦ କରୁଛନ୍ତି ଆପଣଙ୍କର ଗେଟଅପ୍ ଲୁକ୍। ମଝିରେ ଫେସବୁକ୍ରେ ଗୋଟେ ଫଟୋ ଭାଇରାଲ ହେଇଥିଲା, ଗୋଟେ ସମଥିଙ୍ଗ, ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲେ, ଗୋଟେ ସାର୍ଟ ପିନ୍ଧିଥିଲେ, ପୁରା ଗୋଟେ ଯେଉଁ ଷ୍ଟାଇଲ୍, ଯେଉଁ ଲୁକ୍ରେ ଯେଉଁ ଆପଣ ଠିଆ ହେଇଥିଲେ, ବହୁତ ଦର୍ଶକ ସେୟାର କରିଥିଲେ, କମେଣ୍ଟ କରିଥିଲେ, ଆପଣ କୁଲ୍ କୁଲ୍ ମୁନାଇ ଲେଖିଛନ୍ତି।
କୁଲ୍ ମୁନା ଭାଇ ଯେ
ଆପଣ ଗୋଟେ ଷ୍ଟାଇଲରେ ଠିଆ ହେଇଥିଲେ।
ହଁ, ହେଇଥିବ, ବଟ୍ ମୋର ସବୁଠୁ ବଡ଼ ଡ୍ରବ୍ୟାକ୍ and ସବୁ ମୋର ଦର୍ଶକ ଯେଉଁମାନେ ବି ଅଛନ୍ତି, I am ସରି ମୁଁ କହିବା ପାଇଁ ଏଇ ଜିନିଷଟା, ମୁଁ ଟିକେ ସୋସିଆଲ ମିଡ଼ିଆରେ ବହୁତ ପଛୁଆ ସମସ୍ତଙ୍କଠୁ, ତେଣୁକରି ମୁଁ ଜାଣିନି କେଉଁ ଇଏରେ ଅଛି, ଆପଣ କେଉଁ କଣ୍ଟେକ୍ସଟରେ ବା କେଉଁ ଫଟୋ କହୁଛନ୍ତି, ମୁଁ ବୁଝିପାରୁନି।
ବୋଧେ କଟକରେ ଥିଲା ବୋଧେ, ଆପଣ ଗୋଟେ ସାର୍ଟ, ହାଫ୍ ସାର୍ଟ ପିନ୍ଧିଥିଲେ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ସେମ୍ କଲର୍ର ଗୋଟେ ମାନେ ପଛରେ ସେଟ୍ ଥିଲା।
ହେଇଥିବ, କିଏ କିଏ ଫଟୋ ଉଠେଇକିରି ତାକୁ ବୋଧେ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଦେଇଛନ୍ତି। ମୁଁ ତ ନାହିଁ, ତେଣୁକରି ମୋର ଜାଣିବାର ଉପାୟ ବି ନାହିଁ ତା ଭିତରେ କୋଉଟା ଥିଲା। ହଁ, ଥିବ, ମାନେ ପ୍ୟାଣ୍ଟ ଯେମିତି ସାର୍ଟ ସେମିତି ସେଭଳି ଅଛି ଡ୍ରେସ୍ ମୋର।
ମାନେ ସବୁ ଦର୍ଶକ ଦେଖିକି ଗୀତ ଲେଖିଥିଲେ, ରାମରେ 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 ଏକି ହେଲା ଏକି ହେଲା ରେ, ହେ ରାମରେ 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 ଏକି ହେଲା ଏକି ହେଲା ରେ, ପ୍ରଥମ ଛୁଆରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ।
Should open up.
ଥଣ୍ଡା ହେଇଛି ବାସ୍।
ନା, ଥଣ୍ଡା ତ ମତେ ହେଇଛି।
ନେବି ମୁଁ ଖାଲି ନର୍ଭସ ହେଇଯାଏ, ନର୍ଭସ।
ଆରେ କିଛି ଏଇଟା ଗୋଟେ ବହୁତ ଭଲ ସମସ୍ତଙ୍କର, ପ୍ଲିଜ ଯିଏ ବି ଦେଖିଲା ମୁଁ ନର୍ଭସ ହେଇଯାଏ। ଭାଇ, ମୁଁ ବାଘ ନା ଭାଲୁ ନା କଣ? ମୁଁ ମତେ ଦେଖି ଜଣେ ନର୍ଭସ କାହିଁକି ହେଇଯିବ?
ସମସ୍ତ ପ୍ରିୟ ନା।
ଆରେ ପ୍ରିୟଟା ପ୍ରିୟ, ନା, ମତେ ବୁଝାଅ, ପ୍ରିୟ ହେଲେ ସେଠି ଭଲ ପାଇବା ଥାଏ ନା ରାଗ, ରୁଷା, ଦ୍ୱେଷ, ବିଦ୍ୱେଷ ଏସବୁ ଥାଏ ତା ଭିତରେ? ଭଲ ପାଇବା ଥାଏ ନା। ଆଉ ଭଲ ପାଇବାରେ ଡର କୋଉଠୁ ଆସିଲା ପୁଣି? ହଁ।
ମାନେ ଗୋଟେ ଝଲକ ଯଦି ହେଇପାରିବ ରାମରେ ରାମରେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମୋର ମନେ ନାହିଁ ଗୀତଟା ଆକ୍ଚୁଆଲି।
ରାମରେ ରାମରେ ରାମରେ।
ମୋ ହିସାବରେ ଯେତିକି ଏଇ ଦିଟା ଲାଇନ ମୋର ଯଦି ମନେ ଥିବ ମନେ ଥିବ, ବଟ୍ ରାମରେ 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 ଏକି ହେଲା ଏକି ହେଲା ରେ, ରାମରେ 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 ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ, I think.
ବହୁତ ବଢିଆ ଲାଗିଲା। Thank you so much Munai. Munai, ୟା ପରେ ଆପଣଙ୍କର ଫିଲ୍ମ ଆସୁଛି କଟକ ଶେଷରୁ ଆରମ୍ଭ। ତ କେମିତି ରହିଥିଲା ମାହୋଲ କଟକରେ? ଆପଣ ବୁଲୁଥିଲେ, କଟକ ଯୋଉ ମାହୋଲ, ସମସ୍ତେ ପୁରା ଦେଖାଇକି ମାନେ ଆପଣଙ୍କୁ ପୁରା ଫଟୋ
ପ୍ଲାନ୍ ବି କରିଛୁ କଟକ ପାଇଁ ବି, କିଛି ପ୍ଲାନ୍ ହେଇଛି କଟକ ପାଇଁ ବି। ଆଣ୍ଡ ସମୟ ଆସିଲେ ଆପଣମାନେ ସବୁ ଜାଣିବେ। ଆଣ୍ଡ ତାର ପବ୍ଲିସିଟି ପାଇଁ ତାର କେମିତି ଆମେ କ'ଣ ପ୍ରମୋସନ୍ କରିବା, କ'ଣ କରିବା।
ଆଗେ ଆସିବି।
ତେଣୁକରି ନାଇଁ, ଅଫକୋର୍ସ ତମେ ଆସିବ, ବଟ୍ ତା ସହିତ ସମସ୍ତେ ମୁଁ ଚାହିଁବି ଯେ ସମସ୍ତେ ଆସନ୍ତୁ। ହଁ, ଟିକେ କିଛି ଚେଷ୍ଟା କରୁଛେ କିଛି ନିଆରା ଢଙ୍ଗରେ ତାକୁ କରିବା ପାଇଁ। ସୋ ମୁଁ ଏବେ କହିବିନି ସେଥିରେ।
ଯୋଉ ଲୁକ୍ରେ ଅନଉଛନ୍ତି ପୁରା ଗୁରୁ ଭାଇ।
ଗୁରୁ ଭାଇ। ହଁ, ଏଥିରେ ଶଙ୍କର, ସେଥିରେ ଗୁରୁ।
ଗୁରୁ ଭାଇ।
ଗୁରୁ ଭାଇ, ଗୁରୁ ସେଥିରେ।
ତ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କ'ଣ କହିବେ, ମାନେ ପ୍ରେକ୍ଷାଳୟକୁ ଆସିବେ ଦର୍ଶକମାନେ?
ଆଜ୍ ୟୁଜୁଆଲ, ପ୍ରଥମେ ତ କହିବି ଯେ ପ୍ରେକ୍ଷାଳୟକୁ ଆସିବେ, ଦେଖିବେ, ଇଏ ତ ଗୋଟେ ସ୍ୱାର୍ଥପରର କଥା ହେଇଗଲା। ନାଇଁ, ପ୍ରଥମେ ମୁଁ କହିବି ଯେ ଆପଣମାନେ ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ ସୁସ୍ଥ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ। ଏଇଟା ତ ମୁଁ ପ୍ରଥମେ କାମନା କରିବି ସମସ୍ତଙ୍କୁ, ଖାଲି ମୋ ଫ୍ୟାନ୍ ନାହିଁ, ପ୍ରତ୍ୟେକ ବିଶ୍ୱବାସୀଙ୍କୁ ମୁଁ କହିବି ସେ ଜଗତର ନାଥ। ତେଣୁକରି ମୋର ନୁହେଁ, ଆପଣଙ୍କର ନୁହେଁ, ଓଡ଼ିଶାର ଖାଲି ନୁହେଁ ସିଏ, ବା ଆମ ଭାରତବର୍ଷର ନୁହେଁ, ସାରା ବିଶ୍ୱର ସିଏ ହେଉଛନ୍ତି ସ୍ୱାମୀ ସିଏ। ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁକରି ପ୍ରଥମେ ସେଇଟା ଚାହିଁବି। ଆଉ ବାକି ରହିଲା ଦଶହରା ସମୟରେ ଯେମିତି ଆମର ସିନେମା ଆସୁଛି, କଟକ ଶେଷରୁ ଆରମ୍ଭ,
ତା ପୂର୍ବରୁ ଶଙ୍କର।
ତା ପୂର୍ବରୁ, ହଁ, ତା ପୂର୍ବରୁ ଶଙ୍କର। ତେଣୁକରି ଶଙ୍କରକୁ ଦେଖିବା ପାଇଁ ଆସିବେ, ତାକୁ ଉପଭୋଗ କରିବେ ଏବଂ ଦଶହରାରେ କଟକକୁ ବି ଆସିବେ, ଦେଖିବେ। ହଁ, ଚେଷ୍ଟା କରିଛେ, ତେଣୁକରି ଭଲ ଲାଗିବ ଭଲ ନ ଲାଗିବ ମୁଁ କହିପାରିବିନି। ଚେଷ୍ଟା ତ କରିଛୁ ଭଲ ଲାଗିବା ପାଇଁ, ବଟ୍ ଦେଖାଯାଉ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆମେ କାମ କରିବା ଆମର ସାର୍ଥକ ହେଇଗଲା ଆଇଲ୍ ସେ।
ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ମୁନାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଖୁସି, ମୁଁ ଆପଣଙ୍କର ଆଉ ଥରେ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଲି। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ ମୁନା ଭାଇ।
Always been a pleasure.
ଆଜ୍ଞା।
ବହୁତ ଖୁସି, ବହୁତ ନର୍ଭସ୍ ବି ଲାଗୁଛି। ଫାଷ୍ଟ ଫିଲ୍ମ ସିଦ୍ଧାନ୍ତ ମହାପାତ୍ର ସହିତ 29 ତାରିଖ ରିଲିଜ୍ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ଏଥିରେ ମୋ ଚରିତ୍ର ହେଉଛି ମାନବ କ୍ୟାରେକ୍ଟର, ନାଁଟା ହେଉଛି ମୋର ମାନବ। ସିଦ୍ଧାନ୍ତ ମହାପାତ୍ରଙ୍କର ସାନ ଭାଇ, ମଝିଆ ଭାଇ କ୍ୟାରେକ୍ଟରଟା ମୁଁ କରୁଛି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ନେଗେଟିଭ୍ ବି ନୁହଁ, ପଜିଟିଭ୍ ବି ନୁହଁ। ଯେଉଁଦିନ ଡିସାଇଡ଼୍ ହେଇଗଲା ଯେ ଶଙ୍କର କ୍ୟାରେକ୍ଟରରେ ସିଦ୍ଧାନ୍ତ ମହାପାତ୍ର କରୁଛନ୍ତି ବୋଲି, ସେଇ ଦିନଠୁ ଗୋଟେ ମାନେ ଭିତରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଯେ ନା ନା, ସିଦ୍ଧାନ୍ତ ମହାପାତ୍ର ସହ କାମ କରିବି, ଟିକେ ଭଲ କରିବାର ଅଛି। ବହୁତ ଗୁଡ଼ିଏ ପ୍ରିପାରେସନ୍ ବି କରିଛି, ଡାଇଲଗ୍ କହିବା, ଇଏ କରିବା, ତ ବହୁତ ମୋତେ ସାହାଯ୍ୟ ମିଳିଛି ପାଢ଼ୀ ସାର୍ଙ୍କର। ଡାଇଲଗ୍ଟା ମୋତେ ଆଗରୁ ଦେଇଥିଲେ କହିବା ପାଇଁ। ଅନ୍ ସ୍ପଟ୍ରେ ଡାଇଲଗ୍ କହିବା ପୂର୍ବରୁ ସେମାନେ ମୋତେ ପ୍ରମ୍ପଟିଂ ବି କରିଥିଲେ, ତୋତେ ଏମିତି କହିବାର ଅଛି, ସେମିତି କହିବାର ଅଛି। ତ ବହୁତ ଗୁଡ଼ିଏ ସର୍ଟ ମୁନା ସହିତ ଯେତିକି ବି ସର୍ଟ ଯାଇଛି, ବେଶୀ ବି ଟେକ୍ ଯାଇନି, କିନ୍ତୁ ମୁନା ତାକୁ ଆଡ଼ଜଷ୍ଟ କରି ନେଇଯାଇଛନ୍ତି।
ତ କେମିତି ଭାବିଲେ ମୁଁ ନେଗେଟିଭ୍ କରିବି?
ନା ନା, ସେମିତି ନେଗେଟିଭ୍ କଥା ମୁଁ ଚିନ୍ତା କରିନି। ଯେତେବେଳେ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ମୁଁ ସବୁ କ୍ୟାରେକ୍ଟର ବି କରିପାରିବି। ତ ଏଇ କ୍ୟାରେକ୍ଟରଟା ପ୍ରଥମେ ଯେତେବେଳେ ମୋତେ ଶୁଣା ହେଇଥିଲା ଯେ ତୁମର ପୁରା ନେଗେଟିଭ୍ ଅଛି, କିନ୍ତୁ ଯେତେବେଳେ ଷ୍ଟୋରି ବନିଗଲା, ମୋ ପାଖକୁ ଆସିଲା ଜିନିଷଟା ଯେ ତୁମକୁ ଏଇଭଳିଆ କ୍ୟାରେକ୍ଟରଟା ପ୍ଲେ କରିବାର ଅଛି, ତୁମେ ସିଦ୍ଧାନ୍ତ ମହାପାତ୍ର ଭାଇ କ୍ୟାରେକ୍ଟର କରୁଛ ଆଉ ତାଙ୍କ ସହିତ ତୁମର ସବୁବେଳେ ଝଗଡ଼ା ହେଉଥିବ। ତ ସେଇ ନର୍ଭସନେସଟା ସେଇ ଦିନଠୁ ରହିଗଲା। ଯେତେବେଳେ ମୁନା ସହିତ ମୁଁ ଫାଷ୍ଟ ସଟ୍ ଦେଲି, ଯେତେବେଳେ ଫାଷ୍ଟ ସଟ୍ରୁ ଓକେ ହେଇଗଲା, ସମସ୍ତେ କହିଲେ ବଢ଼ିଆ ହେଇଛି ଏଇ ସଟ୍ଟା, ତାପରେ ଆଉ ନର୍ଭସ୍ ନାହିଁ। ହଁ, ଦର୍ଶକମାନଙ୍କୁ କହିବି, ଓଡ଼ିଆରୁ ହଟକି ଯେଉଁ ଫିଲ୍ମ ଏବେ ହେଉଛି, ପୁଣି ଆପଣ ସେଇ 70 80 ସିଦ୍ଧାନ୍ତ ମହାପାତ୍ରକୁ ଯେଉଁ ଭଳିଆ କ୍ୟାରେକ୍ଟର ଦେଖୁଥିଲେ, ଯେଉଁ ଭଳିଆ ଫିଲ୍ମ ଆସୁଥିଲା ଫ୍ୟାମିଲି ଡ୍ରାମା, ସେଇଭଳିଆ ନେଇକି ଏ ମୁଭିଟା ହେଇଛି। ଆମେମାନେ ସମସ୍ତେ ହୋପ୍ କରିଛୁ ଯେ ସବୁ ଓଡ଼ିଶାବାସୀମାନେ ଆସିବେ ଏ ଫିଲ୍ମ ଦେଖିବାକୁ। ଯିଏ ନିଜ ମାଆକୁ ଭଲ ପାଉଛି, ନିଜ ଭାଇକୁ ଭଲ ପାଉଛି, ନିଜ ବାପାକୁ ଭଲ ପାଉଛି, ସେମାନେ ନିଶ୍ଚୟ ଏ ଫିଲ୍ମ ଦେଖିବାକୁ ଆସିବେ।
ବହୁତ ବଡ଼ ଷ୍ଟାରକାଷ୍ଟ ନେଇକି ଏଇଥିପାଇଁ କରିଛି କି ମୋତେ ବିଜନେସ୍ ଦୃଷ୍ଟିରୁ କୌଣସି ରିସ୍କ ହେବନି। ଲୋକ ପୁରୁଣା ଆର୍ଟିଷ୍ଟଙ୍କୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବେ, ଫିଲ୍ମ ଦେଖିବାକୁ ଆସିବେ। ତାପରେ ରହିଲା ଏତେ ବଡ଼ ଷ୍ଟାରକାଷ୍ଟକୁ କେମିତି ହ୍ୟାଣ୍ଡେଲ୍ କରିବା, କିଛି ନାହିଁ, ସମସ୍ତେ କୋଅପରେଟ୍ କରୁଛନ୍ତି। ସ୍ପେଶାଲି ମୁନାଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୁଁ ଇଣ୍ଡଷ୍ଟ୍ରିରେ ନୂଆ, ମୋତେ ବହୁତ କୋଅପରେଟ୍ କରିଛନ୍ତି। ସ୍ପେଶାଲି ସେ ବହୁତ କୋଅପରେଟ୍ କରିଛନ୍ତି ଟିଲ୍ ଆରମ୍ଭରୁ ଏବେ ଯାଏଁ ବି, ଆଜି ବି କୋଅପରେଟ୍ କରୁଛନ୍ତି। ଆଉ ମୋତେ ସବୁବେଳେ କହିଛନ୍ତି କି ନାଇଁ, ଯେଉଁଠି ଯାହା ଅସୁବିଧା ହେଉଛି ମୋ ସାଙ୍ଗରେ ଡିସ୍କସ୍ କର, କିଛି ଅସୁବିଧା ନାହିଁ, ଯେଉଁଟା ଜାଣିନ ଜାଣିବ। ମୋତେ ବହୁତ କିଛି ଜାଣିବାକୁ ବି ପଡ଼ୁଛି। ମୁଁ ଜାଣିନଥିଲି କେଉଁଠି କ'ଣ ହୁଏ, କେଉଁଠି କ'ଣ ହୁଏନି, କେଉଁଟା କେମିତି ହେଲେ ହେବ, ମୋତେ ସେ ଜଣା ନଥିଲା। ବଟ୍ ଗୋଟେ ଗୋଟେ ପ୍ରତି ଷ୍ଟେଜ୍ରେ ମୁନା ଭାଇ ବହୁତ ହେଲ୍ପ କରୁଛନ୍ତି। ଆଜି ବି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି ଆଉ ରହିବେ ସବୁବେଳେ ମୋ ସାଙ୍ଗରେ। ବହୁତ ଚ୍ୟାଲେଞ୍ଜ କହିବି କ'ଣ, ଯେଉଁ ଜିନିଷ ମୁଁ କେବେ ଦେଖିନଥିଲି, କେବେ ଜାଣିନଥିଲି, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ବହୁତ ରିସ୍କ ଅଛି, ବହୁତ ଟେନସନ୍ ଅଛି, ଯେଉଁ ଟେନସନ୍ ଭିତରୁ ବାହାରିବା ବହୁତ କଷ୍ଟ। କାହିଁକିନା ମୁଁ ଜାଣିନଥିଲି ଇଣ୍ଡଷ୍ଟ୍ରି ଭିତରେ ଏତେ କିଛି କରିବାକୁ ପଡ଼େ, କିନ୍ତୁ ଆସିଲା ପରେ ମୁଁ ଜାଣୁଛି ନାଇଁ, ଏଠି ବହୁତ କିଛି କରିବାକୁ ପଡ଼େ, ନହେଲେ ସକ୍ସେସ୍ ମିଳିବା ବହୁତ କଷ୍ଟ। ଆପଣ କିଛି ତ କରିଲେ ଆପଣ ସକ୍ସେସ୍ ପାଇବେ ନା। ତ ବହୁତ କିଛି ଶିଖିବାକୁ ମିଳିଲା, ବହୁତ ବଡ଼ କଥା ହେଲା, ବହୁତ କିଛି ଶିଖିବାକୁ ମିଳିଲା, ଯେଉଁଟାକି ଫ୍ୟୁଚରରେ ମୋ କାମ ଦେବ।
ଆପଣ ଭାବୁଛନ୍ତି ଦୁଇ ପଇସା ମାନେ ଭଲ ପାଇପାରିବେ?
ଅବଭିୟସଲି ମୁଁ ପାଇବି, କାହିଁକିନା ମୁଁ ଷ୍ଟୋରି ଆରମ୍ଭରୁ ନେଇ ଆଜି ଯାଏଁ ସବୁ ଜିନିଷକୁ ବିଟ୍ ଟୁ ବିଟ୍ ଦେଖିଛି। ରିନାଉଣ୍ଡ ଡିରେକ୍ଟର ନେଇଛି, ଯିଏକି ଏନପାଡ଼ି ଅଛନ୍ତି ମୋ ଡିରେକ୍ଟର। ସେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଗରୁ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି, ଯେଉଁଟାକି ବହୁତ ହିଟ୍ ହେଇଛି। ସେଇ ସବୁ ନଜର ରଖି ପୁଣି ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ଦେଇଛନ୍ତି, ଯିଏକି ସେ ବି ଭଲ ମ୍ୟୁଜିକ୍ ତାଙ୍କର ଏଷ୍ଟାବ୍ଲିଶ ସେ ଅଲରେଡ଼ି କରିସାରିଲେଣି, ତାଙ୍କ ନାଁ ସମସ୍ତେ ବି ଜାଣିଛନ୍ତି। ତା ସାଙ୍ଗରେ ସିଙ୍ଗର ପୁଣି ଭଲ ଭଲ ସିଙ୍ଗର ନେଇଛି, ଯେମିତିକି ଉଦିତ ନାରାୟଣ ବଲିଉଡ଼ରୁ ନେଇଛି, ଆଉ କୁଲଦୀପ ପଟ୍ଟନାୟକ, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ, ବହୁତ ଏମିତି ବଡ଼ ବଡ଼ ସିଙ୍ଗର ଯେଉଁମାନେ ଅଲରେଡ଼ି ଓଡ଼ିଶାରେ ଲୋକ ଘରେ ଘରେ ପରିଚିତ, ଯେଉଁମାନଙ୍କୁ ଜାଣିଛନ୍ତି, ସେମାନଙ୍କୁ ନେଇ କରିଛି। ତ ମ୍ୟୁଜିକାଲି ତ ଅଲରେଡ଼ି ମୋର ହିଟ୍ ହେଇସାରିଲାଣି। ବାସ୍, ଦର୍ଶକଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଫିଲ୍ମ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।